ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ମାଣିକେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ ସମସ୍ତେ। ଆଜିର ନ୍ୟୁ ଅର୍ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ନିକେ ଆମେ ଗୋଟେ ଜାଗାକେ ବାହାରିଛୁଁ ବେଲେ ଗୋଟେ ଜାଗାକେ ଆର୍ କାଣା ସସ୍ପେନ୍ସ ରଖ୍ବି, ତ ଆମେ ଯାଉଛୁଁ ଏଇଟା ସପିଂ କରି। ତ ଯେନ୍ ମୋର୍ ନାନୀ ନନୀର ବେଲେ ନଣନ୍ଦର ବାହାଘର ଅଛି କି ନି, ମ୍ୟାରେଜ୍ ଅଛେ, ତ ସେଥିର୍ ଲାଗି ନିକେ ଏଇଟା ଲୁଗାପଟା ଟିକେ କିଣାକିଣି କର୍ବାକେ ଯାଉଛୁଁ। ଚୁଡ଼ି ମାଲି ଯାହା କିଛି ବି ନିକେ ଟୁକେଲ୍ ଲୋକର୍ ଥିସି, ତ ସେଟା କିଣାକିଣି କର୍ମୁ। ଆଉ ବହୁତ ଦିନ ହେଇଗଲାନ ଯିମୁ ଯିମୁ ବୋଲି ଭାବୁଥିନୁ, ହେଲେ ଯାଇ ନି ପାରିଥି। ତ ଫାଇନାଲି ଆଜି ନିକେ ଏଇଟା ବାହାରି ଗନୁ ସପିଂ ଲାଗି। ତ ବହୁତ ଖରା ହଉଛେ। ତ ଏବେକା ଏଇଟା ଟାଇମ୍ ହେଇଛେ ନିକେ, ଆମେ ଘରୁ ବାହାରିଲୁ ଯେତେବେଲେ ତ 2:45 ହେଇଥିଲା, ଆଉ ଧର୍ମଗଡ଼ ପହଞ୍ଚିବାକୁ ତ 3:10 କି 15 ହେନ୍ତା ହେଇଯାଇଥିବାନ। ତ ପାଖେ ଆମର୍ ଗାଁରୁ ନିକେ 10-12 କିଲୋମିଟର ହେନ୍ତା ହେଇଯାଏସି। ଆଉ ଏଇଟା ସକାଲେ ଯିମୁ ବୋଲି ଭାବୁଥିନୁ, ହେଲେ ନିକେ ଆଜ୍ଞା ପଲେଇ ଆସିଥିଲେ, ତାକର୍ କାମରେ ଧର୍ମଗଡ଼ ଆସିଥିଲେ। ତାର୍ପରେ ନିକେ ମୋକେ କଲ୍ କଲେ ଯେ ତମେ ଖାଇ ପିଇକରି ରେଡ଼ି ହେଇଥିଅ, ମୁଇଁ ବାହାରୁଛେଁ, ତ ପଲେଇ ଆସ୍ମା। ଆଉ ସନ୍ଧ୍ୟା ବେଲେ ନିକେ ଆସିଲେ ଭଲ୍ ନି ହୁଏ, ରାତିର୍ ବେଲର୍ କଥା, ଗାଡ଼ି ଘୋଡ଼ା ବେଶୀ ଟିକେ ହେସିନି କେଁ, ରାସ୍ତାଘାଟ ପୁରା ଭିଡ଼ ହେଇଯାଏସନ୍। ତ ଏବେକା ଟାଇମ୍ ଇଟା ହେଇଥିଲା ବେଲେ ଖାଇବାର୍ ଟାଇମ୍ ଇଟା ହେଇଥିଲା ବେଲେ ଯେତେ ବି ଦୋକାନ ବଜାର ମାନେ ଥିସନ୍ ତ ଛୁଟି ହେଇଥିସି ଏଇ ଟାଇମ୍ରେ। ତ ସବୁ ଖାଇ ଯାଇଥିଲା ବେଲେ ରାସ୍ତାଘାଟ ବି ନିକେଁ ସବୁ ଖୋଲା ଥିଲା ପୁରା, ଆଉ ଗାଡ଼ି ଘୋଡ଼ା ହେତ୍କି ଭିଡ଼ ନେଇ ଥି। ଆରୁ ଦୋକାନ ମାନତି ବି ନିକେଁ ବେଲେ କିଣାକିଣି ବେଶୀ ନି କରୁଥି, ତ ଖୋଲା ଥିଲା ଦୋକାନ। ତ ଏବେ ଏଇଟା ଦୋକାନରେ ଯେନ୍ ପିଲାମାନେ ରହେସନ୍, ତ ଏଇନେ ଝିଅମାନେ ଅଛନ୍, ତ ସେମାନେ ବି ଖାଇକରି ଏବେ ଏବେକା ଆସିଥିଲେ ହେନ୍ତା ଲାଗୁଥିଲା। ତ ସବୁଆଡ଼େ ଖାଲି ଖାଲି ଲାଗୁଥିଲା, ଆଉ ଗ୍ରାହକମାନେ ବି ନେଇ ଥି। ତ ଏଇଟା ସବୁ ଯେନ୍ ଶାଢ଼ୀ ମାନେ ବାହାର କରିଥିଲେ, ସେ ଶାଢ଼ୀ ମାନକେ ଇଟା ରଖା ରଖି କରୁଥିଲେ, ଆରୁ ସେତ୍କି ବେଲକେ ନିକେ ଆମେ ପହଞ୍ଚିଛୁ ଏଇଟା। ତ ଆଜ୍ଞା ବସିଗଲେ ନା ଶାଢ଼ୀ ଦେଖା ହବ ବୋଲିକିନା, ଆଉ ସେମାନେ ନିକେ ଏଇଟା ଶାଢ଼ୀ ଦେଖାମେ ଏବେ। ତ ଶାଢ଼ୀ ତ ଦେଖାଲେ ବହୁତ ଭଲ୍ ଭଲ୍ ଶାଢ଼ୀ ମାନେ ବି ଅଛି, ଆରୁ ଭଲ୍ ଭଲ୍ ଶାଢ଼ୀ ଦେଖାଲେ, 30-40ଟା ଶାଢ଼ୀ ହେନ୍ତା ଦେଖାଲେ। ହେଲେ ବି ନିକେ ସେ ଶାଢ଼ୀ ଭିତରୁ ମତେ କେନ୍ସି ବି ଶାଢ଼ୀ ନିକେ ଭଲ୍ ନାଇଁ ଲାଗଲା। ଶାଢ଼ୀ ଭଲ୍ ଦିଶୁଥିଲା, ହେଲେ ମୋର୍ ଲାଗି ସେଟା ଭଲ୍ ନାଇଁ ଲାଗିଲା। ବାକି ଲୋକର୍ ଲାଗି ନିକେ ସେ ଶାଢ଼ୀ ବହୁତ ଭଲ୍ ଏ, ବେଲେ ଦେହିକି ବି ମାନୁଥିବାର ଅଛି କି ନି, ତ ସେଥିର୍ ଲାଗି। ତ ରେଟ୍ ସାଙ୍ଗେ କିଛି ମତଲବ ନେଇନା, ଶାଢ଼ୀର ରେଟ୍ ସାଙ୍ଗେ କ୍ୱାଲିଟି ବି ଥିବାର୍ ଅଛି। ଆଉ ରେଟ୍ ଦେଇ ଦେଇଛୁ ନା ବୋଲିକରି ନିକେ ସବୁ ଲୋକକେ ସେ ଶାଢ଼ୀ ମାନବା ସେଟାର ମାନେ କିଛି ନାଇନା। ତ ସେନ୍ତା ମୁଇଁ ରେଟ୍ କମ୍ ପଛେ ହେଇଥାଉ, ହେଲେ ମୋର୍ ଦେହିକେ ମାନୁଥିବା ସେ ଶାଢ଼ୀ ନେବି ବୋଲିକିନା ମୁଇଁ ଭାବ୍ଲି। ଆରୁ ଶାଢ଼ୀ ତ ଆନବାର୍ ଇଚ୍ଛା ଥିଲା ମୋର୍ ଏବେ ପାଟ ଶାଢ଼ୀ ଗୋଟେ କିଣବାର୍, ହେଲେ ନିକେ ଏବେ ନି ଆନେ ସେଟା, ଆର୍ କେବେ ସେ ପାଟ ଶାଢ଼ୀ ଗୋଟେ ଆନ୍ବି। ତ ମୋର୍ ପାଖେ ଗୋଟେ ପାଟ ଅଛେ, ହେଲେ ନିକେ ସେ ପାଟ୍ ମୁଇଁ କେତେ ନି କେତେ ଦିନ ହେଇଗଲାନ ସେ ପାଟ୍ ଶାଢ଼ୀ ମୁଇଁ ନାଇଁ ପିନ୍ଧବାର୍। ଯେନ୍ତାକି ଆମର୍ ଗାଁର୍ ଲୋକ୍ ବି ସେ ଶାଢ଼ୀ ମୁଇଁ ପିନ୍ଧ୍ଲାଟା ନାଇଁ ଦେଖ୍ବାର୍। ସେ ଶାଢ଼ୀ କିଣ୍ଲା ବେଲୁ ନିକେ ହେନ୍ତା ବାକସ୍ ଏକା ପିନ୍ଧୁଛେ। ତ ହେନ୍ତା ଶାଢ଼ୀ ଦେଖ ରେଟ୍ ଦେଇ ଦେଇଛୁଁ, ହେଲେ ନିକେ ସେ ଶାଢ଼ୀ ପିନ୍ଧବାକେ ଭଲ୍ ନାଇଁ ଲାଗ୍ବାର୍। ତ ସେ କଥା ଭାବିକରି ନିକେ ମୁଇଁ ରେଟ୍ କମ୍ ପଛେ ହେଇଥାଉ, ହେଲେ ସେ ଶାଢ଼ୀ ଭଲ୍ ଦିଶୁଥାଉ ଆର୍ ମୋର୍ ଦେହିକେ ମାନୁଥାଉ, ହେନ୍ତା ମୁଇଁ ଭାବ୍ସି ଜାନିଛ। ରେଟ୍ ସାଙ୍ଗେ ମୋର୍ କିଛି ମତଲବ୍ ନାଇଁ ରଖେ ମୁଇଁ। ତ ତାର୍ ପଛେ ଶାଢ଼ୀ ଇଟା ଧର୍ଲୁଁ, ଶାଢ଼ୀ ଦୁଇଟା ଆନ୍ଲି, ଆଉ ଆନିଛେଁ ହେନ୍ତା ସାୟା, ଗାମଛା। ଆଉ ଆଜ୍ଞା ଲାଗି ତ କିଛି କିଣାକିଣି ନାଇଁ କରି ବଲ ତ ସେମାନେ ପରେ କିଣ୍ବି ବେଲେ। ଆଉ ବାବୁ ତ ଏବେ ନାଇଁ ଘରେ, ତ ତାର୍ ଲାଗି ବି କିଛି କିଣାକିଣି ନାଇଁ। ହେଲେ ନିକେ ଏଇ ଟାଇମ୍ରେ ନିକେ ମୋକେ ବହୁତ୍ ମିସ୍ ଲାଗୁଥିଲା ଯେ ମୋର୍ ଲାଗି କିଣୁଥିଲେ ଯେତ୍କି ବେଲେ ନିକେ ସେ ଟାଇମ୍କେ ବାବୁ ଲାଗି କିଛି କିଣିଦେବି ବୋଲିକରି। ହେଲେ ଯେତେବେଲେ ସେ ଘର୍କେ ଆସ୍ବା ନିକେ ଖରା ଛୁଟିରେ, ତ ସେତେବେଲେ ଏକା ତାର୍ ଲାଗି କିଣ୍ମୁ। ଆଉ ଦେଖିଯିବା ବେଲେ ତ ସବୁଥରେ ଗୋଟେ ଗୋଟେ ଡେଲି ୟୁଜ୍ର ଯେ ଇଟା ନିକର୍ ଟି ସାର୍ଟ ଏନ୍ତା ଡେଲି ୟୁଜ୍ର ତ ସବୁବେଲେ କିଣୁଛୁଁ ବଲ ତ। ହଁ, ତ ମତେ ଏବେ ହାଇ ଆସୁଛେ। ଆଉ ଭିଡ଼ିଓ ନିକେ ଏଇ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ତ ଆର ଦିନ ନିକେ ଥିଲା ଶିବରାତ୍ର। ତ ମୁଇଁ ନିକା ସେଦିନ ଇଟା ସପିଂ କରି ଯିବାର ଟିକେ ବି ମୁଡ଼୍ରେ ନେଇଥି, ହେଲେ ଟାଇମ୍ ଆଜ୍ଞା ମୁଇଁ ନେଇ ଯାଇପାରେ ପରେ ଆଜି ନି ଗଲେ ବେଲେ, ତ ସେଥିର୍ ଲାଗି ନିକେ ଗଲି। ଆଉ ଆସ୍ବାକେ ନିକେ ଆମ୍କେ ଯେତେ ଲେଟ୍ ହେଇଗଲା ନି କହନା, ଅନ୍ଧାର ହେଇଗଲା, ରାତିର୍ 8 ବାଜିଗଲା।
ବୁଲି ବୁଲି। ତ ତାର୍ପରେ ଏଇଟା ଆଜ୍ଞା ଆଗରୁ ମୋର୍ ଲାଗି ସ୍ୟାଣ୍ଡେଲ୍ ଗୋଟେ ଆଣି ଦେଇଥିଲା। ତ ସେ ସ୍ୟାଣ୍ଡେଲ୍ଟା ନିକେ ମୋକେ ପସନ୍ଦ ନାଇଁ ଲାଗ୍ଲା। ବେଲେ ପସନ୍ଦ ତ ଲାଗ୍ଲା, ହେଲେ ଢିଲା ଢିଲା ଯେନ୍ ନାଇଁ ଲାଗ୍ଲା, ତ ସେଥିର୍ଲାଗି ବି ସେ ସ୍ୟାଣ୍ଡେଲ୍କେ ଏଇଟା ରିଟର୍ଣ୍ଣ କରିଦେଲୁ ଆର୍ ନୂଆଟା ଗୋଟେ ମୁଇଁ ଆନ୍ଲି। ତ ତାର୍ପରେ ଏଇଟା ପଲେଇ ଆସିଲୁ ଫ୍ୟାନ୍ସି ଷ୍ଟୋର୍। ତ ମଙ୍ଗଳସୂତ୍ର ଗୋଟେ ମୋର୍ ନେବାର୍ ଥିଲା। ତ ଏଇଟା ମଙ୍ଗଳସୂତ୍ର ଏଇଟା ମାନେ ବାଛୁଛନ୍ ଦେଖୁନ୍। ଆଉ ଏଇ ଭିତରେ କିନି ଏଇଟା ଭଲ୍ ଭଲ୍ ମଙ୍ଗଳସୂତ୍ର ମାନେ ଥିଲା, ଆଉ 1 ଗ୍ରାମ ସେ ଯେନ୍ ରାନୀ ହାର ମାନେ ସେ ହାର ମାନେ ଥିଲା। ତ ମୁଇଁ ଏସବୁକେ ଏଇଟା ଦେଖୁଥିଲି ଦେଖୁନ୍। ଆଜ୍ଞା ବି ନିକା ପାଖେ ବସିଥିଲେ ଆର୍ ଏଇଟା ନିକା ସେମାନେ କହୁଥିଲେ ଯେ ଏଇଟା କେତେ ଭରିକି ଏତ୍କି ବଡ଼ ବଡ଼ ହାର ହେବା ବୋଲିକରି ପଚାରୁଥିଲେ। ଆଉ ନେବି କେଁ ବୋଲିଥିଲି ବଡ଼ଟାକେ ଏଇଟା, ତ ନିଅ ବୋଲିଥିଲେ ସେମାନେ। ଆର୍ ଆନିଛେ ବି ଗୋଟେ ଭଲ୍ଟା, ସେଟା ପିନ୍ଧିଲେ ଆପଣମାନେ ଦେଖିବେ ଆର୍ ଜାନିପାରବେ କେନ୍ଟା ମୁଇଁ ଆନିଛେଁ ବୋଲିକିନା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବାଟା ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିକି ରଖିବେ। ତ ଯେବେ ବି ମୁଇଁ ଭିଡ଼ିଓ ଦେବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ଯିବା, ତ ଆପଣମାନେ ଭିଡ଼ିଓକେ ମୋର୍ ପହଲା ଦେଖିପାରବେ। ତ ଫ୍ରେଣ୍ଡସ୍, ମୁଇଁ ତ ଭିଡ଼ିଓ ଏବେ ନେଇ କରବାର୍ ବେଲେ ମୋର୍ ବାହାରକେ ମୁଇଁ କେନ୍ ଆଡ଼େ ଯିବାର୍ ନି କି କିଛି ନି, ତ ସେଥିର୍ଲାଗି ନିକେ ଆର୍ ଘରର୍ ଭିଡ଼ିଓ କାଣା ଭିଡ଼ିଓ ଦେବି। ତ ସେଥିର୍ଲାଗି ଏଇଟା ଗୋଟେ ଥର ମେଡ଼ିକାଲ୍ ଆସିଥିଲି, ତ ସେ ବେଲେ ବି ଭିଡ଼ିଓ ନି କରଲି। ଆରୁ ଏଇଟା ଆସିଛେଁ ଫ୍ୟାନ୍ସି ଷ୍ଟୋର୍। ତ ଏଇ ଭିଡ଼ିଓଟା ନିକେ ଯାହା ତାହା ହେଲା ନିକେ ମୁଇଁ ଭିଡ଼ିଓ କରିଦେଇଛେଁ ଏଇଟା ଟିକେ ଟିକେ, ବେଶୀ କିଛି ମୁଇଁ ସବୁ ଜାଗାରେ ଭିଡ଼ିଓ ନାଇଁ କରି, ତ ସେଥିର୍ଲାଗି ନିକେ ଟିକେ ଟିକେ ଭିଡ଼ିଓ କରିଥିଲି। ଆଉ ଦେଖ, ମୁଇଁ ହାର ଗୋଟେ ପିନ୍ଧିକରି ପୁରା ଚହଲି ଯାଉଛେଁ ଏଇଟା। ତ ଆଜ୍ଞା ନିକେ ଏଇଟା ପାଖେ ବସିଥିଲେ ଆରୁ ମିରର୍ ଲୋକେ ଯାଅ, ମିରର୍ ଲୋକ ବୋଲିଥିଲେ। ତ ସିଆଡ଼କେ ଲୋକମାନେ ବି ବହୁତ୍ ଥିଲା, ତ ମୁଇଁ ନେଇ ଗଲି ନା। ଆଉ ଏଇଟା ନିକେ କଲି ଯୁଗର ଏଇଟା ହଉଛି ଅରିଜିନାଲ୍ ଗୋଲ୍ଡ। ତ ଯେତେ ସୁନା ଥିଲା ଲୋକ୍ ବି କିନି ସୁନା ନାଇଁ ପିନ୍ଧବାର୍ ନା, ଏନ୍ତା ଫ୍ୟାନ୍ସି ସାମାନ ମାନେ ବି ଗୋଲ୍ଡ ପିନ୍ଧୁଛନ୍ ବୋଲେ ତ 1 ଗ୍ରାମ ଗୋଲ୍ଡ। ଆରୁ ଆମେ ଗରିବ୍ ଲୋକ୍ ଯେନ୍ତା ନି ପିନ୍ଧସୁଁ କେଁ, ସୁନା ପିନ୍ଧିଥିଲେ ବି ଲୋକ୍ ପିତଲ୍ ବୋଲସନ୍। ଆର୍ ଏଇଟା ନିକେଁ ମହାଜନ୍ ଲୋକମାନେ ଯଦି ପିନ୍ଧିଛନ୍, ଧନୀ ଲୋକ୍ ବେଲେ ନିକେଁ କେତେ ଭରିକି ବନେଇଛନ୍ ବୋଲମେ ଆର୍ ପଚରାମେ। ଆର୍ ଗରିବ୍ ଲୋକ୍ ସୁନା ପିନ୍ଧିଥିଲେ ବି ନି କେତେ ଟଙ୍କା ଦେଲ ବୋଲିକରି ଲୋକ୍ ପଚରାସନ୍ ଏଇଟା। ଆଉ ଯେତେବେଲେ ନିକେ ଘରକେ ଫିରଲି, ମୋକେ ଏନ୍ତା ଟାୟାର୍ଡ଼ ଲାଗୁଥିଲା, ଏନ୍ତା ନିକେ ନାଇଁ କହନା। ତ କାଲି ଶିବରାତ୍ର, ଆର ଦିନ ଶିବରାତ୍ର ଥିଲା, ମଙ୍ଗଳବାର ଦିନ ଏଇଟା ଯାଇଥିନୁ, ଆଉ ବୁଧବାର ଦିନ ଥିଲା ଶିବରାତ୍ର। ତ ମନ୍ଦିର ବି ନିକେ ଆମର୍ ଗାଁର ମନ୍ଦିରକେ ଯାଇଛୁଁ। ଆରୁ ମୁଇଁ ଭିଡ଼ିଓ ମାନେ କରିଥିଲି ବେଲେ ଏଡ଼ିଟ୍ କରି ନି ପାରୁଥି, ତ ସେଥିର୍ଲାଗି ନିକେ ଭିଡ଼ିଓ ଏଇଟା ମାନେ ପୋଷ୍ଟ ନେଇ କରିଥି। ତ ଭିଡ଼ିଓ ଏତ୍କି ପରିଶ୍ରମ କରି କରି କରିଛେଁ, ଏତ୍କି ଲାଜ ସରମ ଯାଇଛେ, ଏନ୍ତା ଏନ୍ତା ଜାଗାରେ ଦେଖ ଭିଡ଼ିଓ କରିଛେଁ। ଆର୍ ଭିଡ଼ିଓକେ ନେଇ ଦେଇକରି କେନ୍ତା ହେନ୍ତା ଛାଡ଼ିଦେବି ବୋଲିକିନା ଭାବଲି ନିକେ, ଆର୍ ଭିଡ଼ିଓକେ ଲେଟ୍ ହେଲା ବି ଭିଡ଼ିଓକେ ଦଉଛେଁ। ତ ଏବେକା କିନି ଏଇଟା ଆଜି କିନି ମୋର୍ ମା ଘର୍ ଗାଁ ଯିବାର୍ କଥା ଏ ବେଲେ ମୋର୍ ମା ଘରେ ଆସ ବୋଲିକିନା ସେମାନେ ଫୋନ୍ କରିଥିଲେ ବୋଲେ। ତ ଆରୁ ଆମର୍ ଗାଁରେ କିନି ଏଇଟା ହଉଛେ ଅଷ୍ଟପ୍ରହରୀ ଶିବରାତ୍ର ଲାଗି। ତ ଆମର୍ ଗାଁରେ ଯେନ୍ ନୂଆ କରି ମହାଦେବ ଭଗବାନ ବାହାରିଛନ୍, ତ ତାଙ୍କର୍ ପୂଜା ହଉଛେ ଫାଷ୍ଟ ଏଇ ବର୍ଷ ମହାଶିବରାତ୍ର କରୁଛନ୍, ଆଉ ନାଟ ବି ହେବା, ମୀନା ବଜାର ଆସିଛେ। ତ ମୋର୍ ମା ଏଇଟା ଦେଖିବୁ ଆସ ବୋଲିକରି କହୁଥିଲେ, ତ ଆମେ ନେଇ ଗଲୁ ନା। ଫ୍ରେଣ୍ଡସ୍, ଏ ଭିଡ଼ିଓକେ ମୁଇଁ ଏତ୍କିନେ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।